ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହସିଲେ ମାନେ ପ୍ରଶାସନ ଭାବିବ ସାମ୍ବାଦିକମାନେ ବହୁତ ଭଲରେ ଅଛନ୍ତି। ସେ ଜଣେଇଦେବ କାହାକୁ।
ତାଙ୍କ ପାଇଁ ଲାଗୁ କିନ୍ତୁ ଆମ ପାଇଁ ଗ୍ରାସରୁଟ୍ର ଯେଉଁମାନେ ରହିଲେ ତାହାରି ପାଇଁ
କିଛି 1% ସୁବିଧା ନାହିଁ।
ଆମ ସକାଶେ ସେମାନେ ବିରାଟ ବାହୁବଳୀ, କିଚକ ବାହୁବଳୀ ବିରାଟ ରାଜା ହଉ।
ନୃସିଂହ ଚରଣ ବାରିକ, ସମ୍ପାଦକ, ସାମ୍ବାଦିକ ସୁରକ୍ଷା ସମିତି। ଆଜି ବଡ଼ ଗୌରବର କଥା ଯେ କି ଆମର ସମସ୍ତ ସାମ୍ବାଦିକ ଭାଇ ଓଡ଼ିଆ ସାମ୍ବାଦିକତା ଦିବସ ପାଳନ ପାଇଁ ଏକଜୁଟ ହେଇଛନ୍ତି ଏହି ଆନନ୍ଦ ମଣ୍ଡପରେ। ସମସ୍ତଙ୍କ ମନରେ ଆନନ୍ଦ ଭରିଯାଇଛି ମୁଁ ଦେଖୁଛି ଏବଂ ଆମ ସହିତ ମଧ୍ୟ ସାମିଲ ହେଇଛନ୍ତି ଏହି ଅଞ୍ଚଳର ବରିଷ୍ଠ ସାମ୍ବାଦିକ ରମାକାନ୍ତ ରାଉଳ, ଯିଏକି ତିର୍ତ୍ତୋଲ ପ୍ରେସ୍ କ୍ଲବର ସଭାପତି ଅଛନ୍ତି। ତେବେ ଆଜିର ଦିବସରେ ମୁଁ ସାମ୍ବାଦିକ ଭାଇମାନଙ୍କୁ ଏହି ଆହ୍ୱାନ ଦେଉଛି, ସମସ୍ତେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରନ୍ତୁ, ସମାଜର ବାସ୍ତବ ଚିତ୍ର ଲୋକଲୋଚନକୁ ଆଣନ୍ତୁ, କାହାରି କଥାରେ କେବେ ହେଲେ, କାହାରି ପ୍ରରୋଚନାରେ କେବେ ହେଲେ ପ୍ରଭାବିତ ନ ହୁଅନ୍ତୁ। ଏହା ହିଁ ଆଜିର ଦିବସରେ ସମସ୍ତଙ୍କର ଏହି ନୀତି ଆଦର୍ଶ ଧ୍ୟେୟ ହେଉ। ଏବଂ ଆଜିର ଦିବସରେ ମଧ୍ୟ ସରକାରଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛି, ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଆଇନ କାର୍ଯ୍ୟକାରୀ କରନ୍ତୁ। ଏଥିସହିତ ସାମ୍ବାଦିକ ପେନସନ୍ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ମୁଁ ଦାବି ରଖୁଛି। ଧନ୍ୟବାଦ।
ରାଉଳ, ସଭାପତି, ତିର୍ତ୍ତୋଲ ସାମ୍ବାଦିକ ସଂଘ। ଆଜି ଓଡ଼ିଆ ସାମ୍ବାଦିକ ଦିବସରେ ସାମ୍ବାଦିକ ସୁରକ୍ଷା କମିଟି ତରଫରୁ ତିର୍ତ୍ତୋଲ ସ୍ଥିତ ଆନନ୍ଦ ମଣ୍ଡପରେ ଏକ ଆଲୋଚନା ସଭାର ସ୍ମୃତି ସ୍ମାରକୀ ସଭାର ଆୟୋଜନ କରାଯାଇଥିଲା ଏବଂ ଏହି ସଭା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଆବାହକ ଥିଲେ ବରିଷ୍ଠ ସାମ୍ବାଦିକ ନୃସିଂହ ଚରଣ ବାରିକ ଏବଂ ଅନ୍ୟାନ୍ୟ ବହୁ ସାମ୍ବାଦିକମାନେ ଏହି ଆଲୋଚନାରେ ଅଂଶଗ୍ରହଣ କରି ନିର୍ଯାସ ଏତିକି ହେଲା ଯେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକମାନଙ୍କର ଭତ୍ତା ପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବା ସହିତ ପ୍ରଶାସନ ଏଥିପାଇଁ ମଧ୍ୟ ଯଥାର୍ଥ ପଦକ୍ଷେପ ଗ୍ରହଣ କରିବା ପାଇଁ ଦୃଢ଼ ଦାବି କରାଯାଇଛି ଏବଂ ଏହି ଦାବିକୁ ଗ୍ରହଣ କରା ନଗଲେ ସାମ୍ବାଦିକ ସୁରକ୍ଷା କମିଟି ଆନୁକୂଲ୍ୟରେ ଭବିଷ୍ୟତରେ ଏକ ବିରାଟ ଆନ୍ଦୋଳନ ହେବାର ମଧ୍ୟ ଆଶା ରହିଛି ଏବଂ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ବିନମ୍ର ଭାବରେ ନିବେଦନ କରୁଛୁ।
ସାମ୍ବାଦିକ ସୁରକ୍ଷା ସମିତିର ସଭାପତି। ଆଜି ଆମେ ସମସ୍ତେ ଓଡ଼ିଆ ସାମ୍ବାଦିକ ଦିବସରେ ସାମ୍ବାଦିକମାନେ ଏକତ୍ରିତ ହୋଇଛୁ, କାରଣ ସାମ୍ବାଦିକମାନେ ଯେଉଁ ବର୍ତ୍ତମାନ ଅବହେଳିତ ଅଛନ୍ତି, ତେଣୁ ତାଙ୍କର ସରକାର କିଛି ଦାବି ଶୁଣୁନାହାନ୍ତି। ତେଣୁ ସରକାରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି, ସେମାନଙ୍କର ଯେଉଁ ପେନସନ୍ ବ୍ୟବସ୍ଥା କରିବା ଏବଂ ସେମାନଙ୍କର ସୁରକ୍ଷା ଦାୟିତ୍ୱ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ଆଉ ତା ସହିତ ସାମ୍ବାଦିକମାନେ ସେମାନେ ଯେଉଁ ବିଭିନ୍ନ ଠିକ୍ ଜିନିଷଟା ଉପସ୍ଥାପନ କରୁନାହାନ୍ତି, ଯେମିତି ବର୍ତ୍ତମାନ ବିଭିନ୍ନ ପ୍ରକାର ଗୋଟାଏ ଅନ୍ୟ ଛୋଟ କାର୍ଯ୍ୟ ହେଲେ ମଧ୍ୟ ସେମାନେ ଯେମିତି ଟୁଙ୍ଗୁରୁ ଭୋଳ କେସ୍କୁ ବର୍ତ୍ତମାନ ସେମାନେ ହାଇଲାଇଟ୍ କଲେ, ଯେମିତି ବର୍ତ୍ତମାନ ବାବୁସାନ କେସ୍, ବାବୁସାନ ଜଣେ ଅଭିନେତା, ତା କେସ୍କୁ ତୁମେ ହାଇଲାଇଟ୍ କରି ତା ପାଖରେ ବସି ରହୁଛ। ତେଣୁ ଏସବୁ ଜିନିଷ ଛାଡ଼ନ୍ତୁ, ଯେଉଁଠି ଅଛି ନ୍ୟାଯ୍ୟ ଦାବି, ଲୋକମାନଙ୍କର ସମସ୍ୟା, ଆକୁ ଦୃଢ଼ ଭାବରେ ଉପସ୍ଥାପନ କରନ୍ତୁ ଏବଂ ସମାଜରେ ସମ୍ମାନର ପାତ୍ର ହୁଅନ୍ତୁ। ଏ ଯେଉଁ ଅଯଥା ବିଭିନ୍ନ କେସ୍ରେ ମୁଣ୍ଡ ପୂରେଇ ଯାଇ ପହଞ୍ଚି ଏଗୁଡ଼ା ସବୁ ବନ୍ଦ କରିବାକୁ ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି।